ଯାଇଛି ପ୍ରଥମ କରିକି ତ ଆଜି କେତେ କାଠ ଯାଉଛି ଏବଂ ଆଉ କ'ଣ ଲକ୍ଷ୍ୟ ରହିଛି, କେତେ କାଠ?
ଆମର ଏଇ ବର୍ଷ ଟୋଟାଲ 814 ପିସ୍ କାଠ ଯୋଗାଇବା ପାଇଁ ଟାର୍ଗେଟ୍ ଦିଆଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ 101 ପିସ୍ର ଅସନ ଏବଂ ଘୋଡ଼ା ମିଶିକି ଆମେ ପଠାଉଛୁ। ବର୍ତ୍ତମାନ ଶ୍ରୀପଞ୍ଚମୀ ପୂର୍ବରୁ ଏଇ କାଠ ଯାଇକି ରଥଖଳାରେ ପହଞ୍ଚିବ ଏବଂ ତାପରେ ମଧ୍ୟ ଆମର ପ୍ରକ୍ରିୟା ଜାରି ରହିଛି ସିଲେକ୍ସନର। ଏଇ ବର୍ଷର ଏଇ କାଠ ସବୁ ଆମର ଦଶପଲ୍ଲା ଜଙ୍ଗଲର ଯେଉଁ ସେଣ୍ଟ୍ରାଲ ରିଜର୍ଭ ଫରେଷ୍ଟ ଅଛି, ସେଠୁ ଟାକରା ଏବଂ ପୋଖରୀଗଛ ସେକ୍ସନରୁ ସିଲେକ୍ଟ ହେଇଛି। ତା ଛଡ଼ା ମଧ୍ୟ ଆହୁରି କାଠ ସିଲେକ୍ଟ, ମାନେ ଗଛ ସିଲେକ୍ଟ କରାଯାଇଛି। ଆଉ ସିଲେକ୍ସନ ପ୍ରୋସେସଟା ଆମର ଟିଲ୍ ରଥଯାତ୍ରା ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ଆଉ ପୂର୍ବ ବର୍ଷ ଭଳି ମଧ୍ୟ ଅନ୍ୟାନ୍ୟ ଯେଉଁ ଡିଭିଜନ ମାନେ ସବୁ କାଠ ଯୋଗାଇଥିଲେ, ସେମାନେ ମଧ୍ୟ କାଠ ଯୋଗାଇବେ ବୋଲି ଆମେ ଚିଠି କରିସାରିଛୁ ତାଙ୍କୁ।
ଆଜି କେତେ ଖଣ୍ଡ କାଠ ଯାଉଛି, କୋଉଥିରୁ କେତେ ଖଣ୍ଡ?
ଆଜି ଟୋଟାଲ 101 ପିସ୍ର କାଠ ଅଛି। ଧଉଡ଼ା ଆମର 48 ପିସ୍ର ଅଛି ଏବଂ ଅସନ ଅଛି ଆମର 51 ପିସ୍।